ଏକ୍ସକ୍ୟୁଜ୍ ମି ଅଫିସର, ଆପଣ?
C.K. Mishra, ମାନେ ଚନ୍ଦ୍ର କିରଣ ମିଶ୍ର।
ହେଲେ ଆପଣଙ୍କ ଡ୍ରେସ୍ରେ ଅନ୍ୟ ନାଁ ଲେଖା ହେଇଛି।
C.K. Mishra, C.K. Mishra, C.K. Mishra.
Yes sir.
ସବୁ ଫାଇଲ୍ ଭଲସେ ଚେକ୍ କର।
ସାର୍।
ସରି, ମୁଁ ଆପଣଙ୍କୁ ଆଗରୁ କେବେ ଦେଖିନି।
କାଇଁ, ଆମେ କ'ଣ ଫିଲ୍ମ ଷ୍ଟାର? ଆମକୁ ତମେ ସବୁଠି ଦେଖିବ? ହଁ, ବାଇ ଦ we mister?
ଇଏ ହେଉଛନ୍ତି ବିଜୟ ମହାପାତ୍ର, ଆମ ମାଲିକଙ୍କ ପୁଅ।
ଓକେ ଓକେ, ମିଷ୍ଟର ବିଜୟ ମହାପାତ୍ର, ଆପଣ କ'ଣ ସବୁ ପୋଲିସକୁ ଜାଣିଛନ୍ତି?
ନାଇଁ, କିନ୍ତୁ
ତାହେଲେ ପ୍ରୋବ୍ଲେମ୍ କ'ଣ?
କାଲି ପୋଲିସ ଷ୍ଟେସନରେ ମୁଁ ଗୋଟେ ରିପୋର୍ଟ ଲେଖେଇଥିଲି। ସେ ରିପୋର୍ଟକୁ ମୁଁ ୱିଡ୍ର କରିବା ପାଇଁ ଚାହୁଁଛି। ଆମେ ଫାଇଲ୍ ଚୋରି କେସ୍ ବନ୍ଦ କରିଦେବା ପାଇଁ ଚାହୁଁଛୁ।
ଚୋର ଧରା ପଡ଼ିଲା ନା କ'ଣ?
ମୁଁ ଏମାନଙ୍କୁ କେମିତି କହିବି ଯେ ବାପା ହିଁ ଅନ୍ୟ କାହା ହାତରେ ଫାଇଲ୍ ଚୋରି କରେଇଥିଲେ ବୋଲି?
କୁଆଡ଼େ ହଜିଗଲେ? ଚୋର ଧରା ପଡ଼ିଲା କି? ଯଦି ଧରା ପଡ଼ିଲା ଆମକୁ ହ୍ୟାଣ୍ଡ ଓଭର କର। ହଁ, ଯଦି ନା ତାହେଲେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ୱିଡ୍ର କରନ୍ତୁ। ଯେପର୍ଯ୍ୟନ୍ତ ଆମକୁ ଅର୍ଡ଼ର ନ ମିଳିଛି ଆମେ ଆମ ଡ୍ୟୁଟି କରିବୁ।
ଠିକ୍ ସାର୍, ଏକଦମ ଠିକ୍ କହିଛନ୍ତି। Duty is God, right?
Sir please A case ଶୀଘ୍ର ବନ୍ଦ କରିଦିଅନ୍ତୁ।
ଆଚ୍ଛା ଠିକ୍ ଅଛି, ଆସ ଆସ, ତମେ ମୋ ସାଙ୍ଗରେ ଆସ।
ପ୍ରଭୁ ସାର୍, ଏଇ ଫାଇଲ୍ ଦୁଇଟା ନିଅନ୍ତୁ। ଏଇ ଫାଇଲ୍ ଦୁଇଟା ଭିତରେ ଲାଷ୍ଟ 5 ବର୍ଷର ସବୁ ଗଡ଼ବଡ଼ର ହିସାବ ଅଛି। ମୁଁ ଏ ଦୁଇଟା ଫାଇଲ୍ ବାହାର କରିଦେଇଛି।
ରେବା, ମୋତେ ବି ଗୋଟେ ଯୋଡ଼େ ସେମିତିଆ ଫାଇଲ୍ ମିଳିଛି। ପାଖାପାଖି 10 ବର୍ଷ ତଳର ପୁରୁଣା ଫାଇଲ୍। ଆଉ ଟାଇମ୍ ଟୁ ଟାଇମ୍ ଏଥିରୁ ଅଫିସ୍ ଫଣ୍ଡରୁ ବହୁତ ପଇସା ଯାଇଛି, ଆଉ ସେସବୁ ଟଙ୍କା ପର୍ଟିକୁଲାର ଦୁଇଟା କମ୍ପାନୀକୁ ହିଁ ଟ୍ରାନ୍ସଫର୍ ହେଇଛି।
ତାହେଲେ ତ ଆମକୁ ଏ ଫାଇଲ୍ ଦୁଇଟା ସାଙ୍ଗରେ ନେବାକୁ ପଡ଼ିବ, ଆଉ ଜାଣିବାକୁ ପଡ଼ିବ ଯେ ସେ କମ୍ପାନୀ ଦୁଇଟା କାହାର ଆଉ କିଏ ସେମାନେ।
ରେବା, ଏ ଫାଇଲ୍ ତ ଆମେ ଘରକୁ ନେଇ ଯାଇପାରିବୁନି। ଏଇଟା ତମ ଦାୟିତ୍ୱରେ ତମ ପାଖରେ ରଖିବ।
ହଁ ସାର୍, ନୋ ପ୍ରୋବ୍ଲେମ୍।
ତମେ ଗୋଟେ କାମ କରିବ, ଇଏ ଫାଇଲ୍ର ଡିଟେଲ୍ ଷ୍ଟଡି କରିବ ଆଉ ଆମକୁ ଇନଫର୍ମେସନ୍ ଦେବ। ପାରିବ ନା?
ନିଶ୍ଚୟ ସାର୍।
କିନ୍ତୁ ପ୍ରଭୁ, ଆମର କେସ୍ କଥା?
ସତ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଯଦି ଜାନକୀନାଥ ମହାପାତ୍ର ଜାଣିଶୁଣି ଏ ଫାଇଲ୍ ଗାୟବ କରାଇଥିବେ ତାହେଲେ କିଛି କଥା ନାହିଁ, ଆମକୁ ଅଲଗା ରାସ୍ତା ଖୋଜି ବାହାର କରିବାକୁ ପଡ଼ିବ।
ଇନ୍ସପେକ୍ଟର, ମୋ ଜେଜେ ଯଦି ମୋ ବାପା ମାଙ୍କର ମର୍ଡର ପଛରେ କାହାର ହାତ ଅଛି ବୋଲି ଏଇ ଫାଇଲଟା କମ୍ପ୍ଲେନ୍ କରିଥିଲେ, ତାହେଲେ ସେ ଯାହାକୁ ସନ୍ଦେହ କରିଥିଲେ ତାକୁ ଆରେଷ୍ଟ କାହିଁ କରାଯାଇନଥିଲା?
ଇନଭେଷ୍ଟିଗେସନ୍ ତ ସେତେବେଳେ ଚାଲିଥିଲା ମ୍ୟାଡ଼ାମ୍, ହେଲେ ଆପଣଙ୍କ ଜେଜେ କିଛି ଠୋସ୍ ପ୍ରମାଣ ଦେଇପାରିଲେନି। ବିନା ପ୍ରମାଣରେ ଏ ସନ୍ଦେହକୁ ବେସ୍ କରି ଆମେ ତ କାହାକୁ ଆରେଷ୍ଟ କରିପାରିବୁନି ନା ମ୍ୟାଡ଼ାମ୍।
ପ୍ରମାଣ ଖୋଜିକି ବାହାର କରିବା ଦାୟିତ୍ୱ ପୋଲିସର ସାର୍। ହଁ, ଏକଥା ଆପଣମାନେ ମାନନ୍ତୁ ଯେ ଆପଣ ଆପଣମାନଙ୍କ ଡ୍ୟୁଟି ଠିକ୍ରେ କରିନାହାନ୍ତି। ଯଦି ଆପଣମାନେ ଠିକ୍ ଭାବେ ଇନଭେଷ୍ଟିଗେସନ କରିଥାନ୍ତେ ତାହେଲେ ଅପରାଧୀ ଜେଲ୍ ଭିତରେ ଥାନ୍ତା।
Yes, you may be right. ସେ ସମୟରେ ଯେଉଁ ଅଫିସରଙ୍କ ଅଣ୍ଡରରେ ଏ କେସ୍ ଥିଲା ସେ ହୁଏତ ଠିକ୍ ସେ ତାଙ୍କ ଡ୍ୟୁଟି କରିନଥିବେ, ହେଲେ ସେତେବେଳେ ତ ମୁଁ ନଥିଲି। ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଜାନକୀ ମହାପାତ୍ର ବାବୁ ସେତେବେଳେ ଏତିକି ହିଁ କହିଥିଲେ ଯେ ତାଙ୍କ ପାଖରେ କିଏ ଜଣେ ଇନଫର୍ମେସନ୍ ଦେଇଛି ଯେ ତାଙ୍କର ପୁରୁଣା ପାର୍ଟନର ଅଶୋକ ଧୀର ସାମନ୍ତକୁ ସେ କମ୍ପାନୀରୁ ବାହାର କରିଦେଇଥିଲେ।
ସିଏ ହିଁ ରିଭେଞ୍ଜ ନେବା ପାଇଁ ଏଭଳି କାମ କରିପାରିଥାନ୍ତି ପାରନ୍ତି ମ୍ୟାଡ଼ାମ୍। କିଏ ଜଣେ ତାଙ୍କୁ ଇନଫର୍ମେସନ୍ ଦେଇଥିଲା, ବଟ୍ ଇନଫର୍ମେସନ୍ ଦେଇଥିବା ଲୋକର ନାଁ ବି ସେ ପୋଲିସକୁ ଠିକ୍ ଭାବରେ କହିନାହାନ୍ତି, ଆଉ ସେଇଥିପାଇଁ ଏ କେସ୍କୁ ବନ୍ଦ କରିଦିଆଯାଇଥିଲା।
ମୁଁ କେସ୍କୁ ରିଓପନ୍ କରିବାକୁ ଚାହୁଁଛି ସାର୍।
କୁହୁ ବେଟା, ତୋ ସ୍ୱାମୀ ଜଗନ ବି ତ ଠିକ୍ ଏଇଆ ହିଁ ଚାହୁଁଛି, ଏ କେସ୍ ରିଓପନ୍ ହଉ ଆଉ ତା ବାପା ଜେଜେଙ୍କ ମୁଣ୍ଡରେ ବୋଳା ଯାଇଥିବା କଳା ଦାଗ ଲିଭିଯାଉ।
କ'ଣ ହେଲା? ଆପଣ କ'ଣ ଚାହୁଁନାହାନ୍ତି ଏ କେସ୍ଟା ରିଓପନ୍ ହଉ ବୋଲି? ଆପଣ କିଛି ଆନ୍ସର୍ ଦେଲେନି ଯେ।
କ'ଣ କହୁଛନ୍ତି ମ୍ୟାଡ଼ାମ୍? ଆପଣ 100% ଚାହୁଁଛନ୍ତି? 1 ମିନିଟ୍। ଏ ପେପରର ଗୋଟେ ଆପ୍ଲିକେସନ୍ ଲେଖନ୍ତୁ ଯେ ଆପଣଙ୍କର ବାପା ମାଆଙ୍କର ଡେଥ୍ ଗୋଟେ ଆକ୍ସିଡେଣ୍ଟ ହୋଇନଥିଲା, ଗୋଟେ ମର୍ଡ଼ର ହେଇଥିଲା, ଆଉ ଯେତେ ଶୀଘ୍ର ସମ୍ଭବ ଆମେ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କରିଦେବୁ।
ସାର୍, କାଲି କିଛି ଲୋକ ବି ମୋ ଉପରେ ଆଟାକ୍ କରିକି ଦୁଇଟା ଫାଇଲ୍ ମୋଠୁ ଛଡ଼େଇ ନେଇଥିଲେ, ସେଇଟା ହିଁ ମୁଁ ଏଥିରେ ଲେଖିଦେବି। I think ଏଇ କେସ୍ରେ ବି ମୋତେ ଆପଣମାନେ ସାହାଯ୍ୟ କରିବେ।
Sure.
Adarsh, thanks for everything.
You most welcome.
ଏବେ ତମେ ଯାଅ, ମୁଁ ତୁମକୁ ପରେ କଲ୍ କରିବି, ହେଲା?
Okay, bye.
ଆସନା ମୋ ହାତ ଧର।
ନା ଥାଉ। ମୁଁ ଶୁଣିଲି ଆପଣଙ୍କର ଦେହ କ'ଣ ଭଲ ନଥିଲା। ଆପଣ ଯାଆନ୍ତୁ, ଆରାମ କରନ୍ତୁ, ଆଉ ଭଗବାନଙ୍କୁ ଡାକନ୍ତୁ ଯେମିତି ଆପଣ ଜଲ୍ଦି ସୁସ୍ଥ ହେଇଯିବେ। ମୋ ପାଇଁ ଆପଣ ଚିନ୍ତା କରନ୍ତୁନି, ମୁଁ ଯାଇପାରିବି।
ହରବିନ୍ଦର? ହଁ ହରବିନ୍ଦର।
ଜଗନ୍ନାଥର ପ୍ଲାନ୍ଟା ସକ୍ସେସ୍ ହେଇଯାଇଛି। ମୁଁ ଫୋନ୍ ରଖୁଛି।
ହଁ, ରଖ। କୁହୁ ପୋଲିସ ଷ୍ଟେସନ ଯାଇଥିଲା, ଆଉ ସେ ତାର ମା ଆଉ ବାପାଙ୍କର କେସ୍ ଫାଇଲକୁ ରିଓପନ୍ କରିଛି। ଆଉ ଗୋଟେ ଖବର ବି ଅଛି।
କ'ଣ ବାବା?
କୁହୁର ଆକ୍ସିଡେଣ୍ଟ ହେଇନଥିଲା, ସେ ଅଫିସ ଫାଇଲକୁ ଚୋରି କରିବା ପାଇଁ କିଛି ଲୋକ ତା ଉପରେ ଆଟାକ୍ କରିଥିଲେ।
କ'ଣ କହୁଛନ୍ତି?
ହଁ, ଆଉ ଜାଣିଛୁ, କୁହୁ ଏସବୁ କଥା ଘରେ କାହାକୁ କିଛି ବି କହିନି।
କିନ୍ତୁ ବାବା, ସେ ଫାଇଲ୍ ତ ମୋହନଲାଲଙ୍କ ଗାଡ଼ିରେ ଥିଲା ଆଉ ସେଟା ମୁଁ ନିଜେ ଦେଖିଛି। ତା ମାନେ ସେ ଆଟାକ୍ ମୋହନଲାଲ କରେଇଥିଲା ଆଉ ସେ ଫାଇଲ୍ ସେ ଚୋରି କରିଛି।
ମାଲିକ, ମୁଁ ଏଇଟା ବଜାରରୁ ଆଣିଛି, ଭଲ ହେଇଛି ନା?
ହଁ, ଭଲ କରିଛୁ, ଯା।
ମାଲିକ, ଏଇଟା ମୁଁ ମୋ ପାଇଁ ଆଣିନି, ମୋ ପାଖରେ ତ ଆଗରୁ ବଜରଙ୍ଗବାଲି ଅଛନ୍ତି। ମୁଁ ଏଇଟା ଆପଣଙ୍କ ପାଇଁ ଆଣିଛି। ମାଲିକ, ମୁଁ କ'ଣ କହୁଥିଲି କି, ଆପଣ ବି ମୋ ଭଳିଆ ସବୁଦିନ ହନୁମାନ ଚାଳିଶା ପଢ଼ନ୍ତୁ, ଦେଖିବେ ଜୀବନର ସବୁ ବାଧାବିଘ୍ନରୁ ମୁକ୍ତ ହେଇଯିବେ।
କୁହ, ଆଜି ଦେହ ଟିକେ ଭଲ ଅଛି?
ମୁଁ ମୋ ଦେହ ବିଷୟରେ ତମ ସହ କଥା ହେବାକୁ ଆସିନି। ମୋର ତମ ସହ କିଛି ଅଲଗା କଥା ଅଛି।
କହ, କ'ଣ କହିବୁ? ଆରେ, ଏସବୁ କ'ଣ? ତୋ ବାପା ମାଙ୍କ ଡେଥ୍ କେସ୍ଟା ପୁଣି ଓପନ୍ କ'ଣ ପାଇଁ?
ଜେଜେ, ଏଥିରେ ଯାହା ସବୁ କିଛି ବି ଲେଖା ହେଇଛି, କ୍ଲିନ୍ ଆଣ୍ଡ କ୍ଲିୟର ଭାବେ ଲେଖା ହେଇଛି। ଆଉ ଏଥିରେ ନ ବୁଝିବାର ତ କିଛି କଥା ବି ନାହିଁ। ତମେ ମୋତେ ବହୁତ କିଛି କଥା ଲୁଚେଇକି ରଖିଛ ଜେଜେ, ଯୋଉଟା ମୁଁ ତମ ପାଖରୁ କେବେ ବି ଏକ୍ସପେକ୍ଟ କରିନଥିଲି। ଏବେ ବି ଜେଜେ, ଯେତେବେଳେ ମୋ ଆଖି ବନ୍ଦ କରେ ଆଉ ସେ ଆକ୍ସିଡେଣ୍ଟଟା ମୋ ଆଖି ଆଗକୁ ଚାଲି ଆସେ, ମୁଁ କିଛି ବୁଝିପାରେନି। ମୁଁ ଏକଦମ ପାଗିଳୀଙ୍କ ଭଳିଆ ହୁଏ, ଏକଦମ ପାଗିଳୀଙ୍କ ଭଳିଆ। କିନ୍ତୁ ସେ ଆକ୍ସିଡେଣ୍ଟଟା ଆକ୍ସିଡେଣ୍ଟ ନଥିଲା ଜେଜେ, ଗୋଟେ ପ୍ଲାନ୍ ମର୍ଡର ଥିଲା।
କିନ୍ତୁ କୁହ, ସେ କଥା ତ ପ୍ରମାଣ ହେଇପାରିନଥିଲା।
କିନ୍ତୁ ଏବେ ସେ କଥାଟା ପ୍ରମାଣ ହବ, ଆଉ ତାକୁ ମୁଁ ପ୍ରମାଣ କରିବି ଜେଜେ। ମୋ ବାପା ମାଙ୍କର ଆଣୁଛି, ମୁଁ ସେ ଲୋକକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ଜେଜେ, ତମେ ତମ ପୁଅ ବୋହୂଙ୍କୁ ମାରିଥିବା ଲୋକଟାକୁ ହୁଏତ କ୍ଷମା କରିଦେଇଥାଇପାର, ହେଲେ ମୁଁ ମୋ ବାପା ମାଙ୍କୁ ମାରିଥିବା ମର୍ଡରରକୁ କେବେ ବି କ୍ଷମା କରିବିନି, କେବେ ବି କ୍ଷମା କରିବିନି ମୁଁ।
ମୋହନଲାଲ, ଏସବୁ ତାହେଲେ ସେଇ ମୋହନଲାଲର ଚକ୍ରାନ୍ତ। ମୋ ବାପା ଜଣେ ସରଳ ଆଉ ସାଧାସିଧା ଲୋକ ଥିଲେ। ୟା ଭଳିଆ ଗୋଟେ ବଦମାସକୁ ସେ ଚିହ୍ନିଥାନ୍ତେ କେମିତି? ବଦମାସ ତ ନୁହେଁ, ନିହାତି ଗୋଟେ ଶୈତାନଟିଏ।
ବାବା, ଯାହା ହବା କଥା ହେଇଯାଇଛି, ଏବେ ଆଗକୁ କ'ଣ କରାହବ ଆମେ ସେ କଥା ଚିନ୍ତା କରିବା ଉଚିତ।
ଆରେ, ଏଥିରେ ଏତେ ଭାବିବାର କ'ଣ ଅଛି? ସିଧା ଯା, ଯାଇ ସେ ଜାନକୀନାଥ ମହାପାତ୍ରକୁ ଜଣେଇ ଦେ ଯେ ସବୁ ନାଟର ମଞ୍ଜି ହେଉଛି ତାଙ୍କ ଗୁମାସ୍ତା, ତୋ ଜେଜେ ନୁହନ୍ତି, ବୁଝିଲୁ?
ନୀତା, ତମେ ଟିକେ ପାଟି ଚୁପ୍ ରଖିବ।
ଏବେ ଆମେ କାହାକୁ କିଛି ବି କହିପାରିବାନି, ବୁଝିଲ? ସବୁ କଥା ଏତେ ସହଜ ନୁହଁ ଯେମିତି ତମେ ଭାବୁଛ।
ଏ କଥା ଏତେ ସହଜ ନୁହେଁ, କାହିଁକିନା ମୋହନଲାଲ ଏଗେନଷ୍ଟରେ ଆମ ପାଖରେ କିଛି ପ୍ରମାଣ ନାହିଁ। ମୋହନଲାଲ ଯେପର୍ଯ୍ୟନ୍ତ ଦୋଷୀ ବୋଲି ପ୍ରମାଣିତ ନ ହେଇଛି, ଆମ ହାତ ଗୋଡ଼ ଏମିତି ବନ୍ଧା ହେଇକି ରହିବ।
ମତେ ତ ଇଚ୍ଛା ହଉଛି ସେ ବଦମାସଟାକୁ ଗୋଟେ ଘୁଷା ମାରିବି, ତା ନାକଦଣ୍ଡିକୁ ପୁରା ଚେପା କରିଦେବି।
ଆରେ ବାବା, ତମକୁ କହିଲି ପରା ଚୁପ୍ ରୁହ।
ଆରେ ପୁଣି କ'ଣ ହେଲା ଯେ? ପ୍ରଭୁ ଏମିତି ଫୋନରେ କ'ଣ ଦେଖିଲା ଯେ ଏତେ ଚିନ୍ତାରେ ପଡ଼ିଗଲା? ହେ ଭଗବାନ, ମତେ ବାପ ପୁଅଙ୍କ ଟେନସନ୍ ଦେଖିକି ଲାଗୁଛି ମତେ ପୁଣି ଥରେ ହାର୍ଟ ଆଟାକ୍ ହବ, ଆଉ ସେ ହାର୍ଟ ଆଟାକ୍ରେ ମୁଁ ପୁଣି ମରିଯିବି।
ଆରେ ବାବା, କ'ଣ ହେଲା? କାହାର ମେସେଜ? ହଁ, ତୁ ଏତେ ସିରିୟସ୍ କ'ଣ ପାଇଁ ହେଇଗଲୁ?
ବାବା, ମୋର ଜଣେ ସାଙ୍ଗ ଡିଟେକ୍ଟିଭ ଏଜେନ୍ସିରେ ଅଛି। ମୁଁ ତାକୁ ସେ ଦୁଇଟା କମ୍ପାନୀ ବିଷୟରେ ଖବର ନେବାକୁ କହିଥିଲି।
ତ?
ଆଉ ସେ ଖବର ନେବା ପରେ କହିଲା ଯେ ସେ ଦୁଇଟା ଯାକ ଆକାଉଣ୍ଟ।
ମୁଁ ବୁଝିଗଲି, ସେ ଏଇଆ କହିଲା ଯେ ସେ କମ୍ପାନୀ ଦୁଇଟା ଯାକ ମୋହନଲାଲ ନାଁରେ ଅଛି, ଏଇଆ ତ?
ନାଇଁ ବାବା, ସେ ଦୁଇଟା ଯାକ କମ୍ପାନୀ ଝରଣା ମହାପାତ୍ରଙ୍କ ନାଁରେ ଅଛି।
କୁହୁ ଯଦି କାଲିଠୁ ବିରିୟାନୀ ଖାଇବ ବୋଲି କହିଲାଣି, ତାକୁ ବିରିୟାନୀ ଦିଆ ହେଇନି କ'ଣ ପାଇଁ? କ'ଣ ଚାଲିଛି ଏ ଘରେ? ଆରେ ଏତେ ଲୋକ ଏ ଘରେ ଥାଇକି ଲାଭ କ'ଣ ଯେ? ମୁଁ କହିଦଉଛି, କୁହୁ ପ୍ରତି ଏମିତି ଅବହେଳା କରାଯିବାଟା ମୁଁ ଜମା ବି ଟଲରେଟ୍ କରିବିନି। ସବୁ ଜିନିଷ ଭଲ ଭାବରେ ହେବା ଦରକାର, ବିରିୟାନୀ, ଚିକେନ ଫ୍ରାଏ ସବୁ କିଛି। ଆକ୍ସିଡେଣ୍ଟ ହେବା ପରଠୁ ବିଚାରଟା ଘରେ ପଡ଼ି ପଡ଼ି ବୋର୍ ହେଉଛି। ତା ଶୁଖିଲା ମୁହଁଟାକୁ ଦେଖିକି ମତେ ଭଲ ଲାଗୁନି। ସେ କିଛି ମାଗିଲେ ତାକୁ ଇନ୍ ଟାଇମ୍ ମିଳିବା ଦରକାର। ଯେତେ ବି କାମ ଥାଉ, ସବୁ କାମକୁ ପଛରେ ପକେଇକି ପ୍ରଥମେ ତା କାମ କରିବ। ଆଉ ଯଦି ନ କରିବ ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ହାଏଁ, ୟାଙ୍କର ଆଜି କ'ଣ କୁହୁ ପାଇଁ ଦରଦ ପୁରା ଉଛୁଳି ପଡୁଛି? କଥା କ'ଣ? ସୂର୍ଯ୍ୟ ଆଜି ବୋଧେ ପଶ୍ଚିମ ଦିଗରେ ଉଦୟ ହେଇଥିବେ, ସେଇଥିପାଇଁ ୟାଙ୍କ ପଥର ମନଟା ଫାଟି ପୁରା ଗଦଗଦ ହେଇ ମମତା ବୋହି ଯାଉଛି।
ତମେ ରୁମକୁ ଯାଅ ବୋହୂମା। ଏସବୁ ରନ୍ଧା ସରିଲା ପରେ ମୁଁ ନିଜେ ଯାଇକି କୁହୁକୁ ତା ରୁମରେ ଖୁଆଇ ଦେଇ ଆସିବି।
Just shut up. ସବୁ କାମ ଯଦି ତମେ ଦି ଜଣ କରିବ ତାହେଲେ ମୁଁ କ'ଣ କରିବି? ଚୁପଚାପ ଠିଆ ହେଇକି ଫାର୍ସ ଦେଖିବି? ହଁ, ଆଜି ତ ମୁଁ ତାକୁ ମୋ ନିଜ ହାତରେ ଖୁଆଇଦେବି।
ଓହୋ ହୋ, ମୋ କାନ କ'ଣ ନ ଶୁଣିଲା? ମୋ କାନ ତ ପୁରା ପବିତ୍ର ହେଇଗଲା। ଶୁଣିଲ ଭଦ୍ରା, କ'ଣ କହୁଛନ୍ତି? କୁହୁକୁ ସେ ଆଜି ନିଜ ହାତରେ ଖୁଆଇ ଦେବେ। ଶୁଣ, ଯଦି ପିଲାଟି ଦିନୁ କୁହୁକୁ ତମେ ଏତିକି ସ୍ନେହ ଶ୍ରଦ୍ଧା ଦେଇଥାନ୍ତ, ତାହେଲେ ଏ ଘରେ ଗୋଟେ ଧାଇମାର ଆବଶ୍ୟକ ନଥାନ୍ତା ନା କ'ଣ ଭଦ୍ରା?
Shut up. ମୁଁ ଦେଖୁଛି ଆଜିକାଲି ତମ ମୁହଁ ପୁରା କଇଁଚି ଭଳିଆ ଚାଲୁଛି।
ଖାଲି କ'ଣ ଚାଲୁଛି, ଭଲରେ କାଟୁଛି ବି। ସତ କଥା କହିଦେଲେ ତ ବାଧି ଯାଉଛି ନାଇଁ?
ବାପା ଠିକ୍ କଥା କହୁଥିଲେ। ବାପା ଆଉ ଏ ଘରର ଲୋକମାନେ କୁହୁକୁ ବେଶୀ ମୁଣ୍ଡରେ ଚଢ଼େଇବେ। ତା ଆଗରୁ ମୁଁ ତାକୁ ଏ ଦୁନିଆର ବାହାରକୁ ପଠେଇଦେବି, ବହୁତ ଦୂରକୁ, ଏତେ ଦୂରକୁ ଯେ ତା ଛାଇ ବି ମୋ ଜୀବନରେ ପଡ଼ିବନି। कल करे सो आज करो, आज करे सो अब। ମୁଁ ଏଇ ପଲିସିରେ ବିଲିଭ୍ କରେ।
ସେଇଥିପାଇଁ କୁହୁର ଚାପ୍ଟର ବି ମୁଁ ଆଜି ହିଁ ବନ୍ଦ କରିଦେବି। ଆଜି ହିଁ କୁହୁ ମରିବ। ଆଜି ରାତିଟା ତା ଜୀବନର ଶେଷ ରାତି ହେବ। ବିରିୟାନୀରେ ଏ ବିଷ ମିଶେଇକି ମୁଁ ତାକୁ ଖାଇବାକୁ ଦେବି। ଖାଇସାରିବା ପରେ କୁହୁ ପୁରା ସଫା।
କି ବଢ଼ିଆ ବାସ୍ନା ହେଉଛି! ମୋ ପାଟିକୁ ତ ପାଣି ଆସିଗଲାଣି। ୟାକୁ ଦେଖିକି କୁହୁ ବି ବହୁତ ଖୁସି ହେଇଯିବ। Thank you to both of you.
ତମର ସେ ଥ୍ୟାଙ୍କସକୁ ନା କରୋନା ହେଇଯାଉ।